ସରଗରମ ଧାମନଗର ରାଜନୀତି, ପ୍ରାର୍ଥୀ ଚୟନ ନେଇ ଚାଲିଛି କସରତ। ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ କିଏ ହେବେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ? କୌଣସି ମୁହୂର୍ତ୍ତରେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଚର୍ଚ୍ଚା ହେଉଛି, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ କିମ୍ବା ବିଜୟ ସମ୍ଭାବନା ଥିବା ଜଣେ ନୂଆ ମୁହଁଙ୍କୁ ବିଜେଡି ଟିକେଟ୍ ଦେଇପାରେ। ରେସ୍ରେ ଅଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଡାକ୍ତର ସଞ୍ଜୟ ଦାସ, ଶରତ ଦାସ ଏବଂ ରାଜେନ୍ଦ୍ର ଜେନା। ଅନ୍ୟପଟେ ପ୍ରାର୍ଥୀ ଚୟନ ନେଇ କଂଗ୍ରେସ ମଧ୍ୟ କସରତ ଚଳାଇଛି। ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ବୈଠକରେ ଉପସ୍ଥିତ ରହିଛନ୍ତି। ରେସ୍ରେ ଅଛନ୍ତି ପଞ୍ଚାନନ ମଣ୍ଡଳ, ମୁରଲୀ ଜେନା ଏବଂ ବିଦ୍ୟାଧର ଜେନା। ବିଜେପି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ ପ୍ରାର୍ଥୀ ନେଇ ଗ୍ରୀନ୍ ସିଗ୍ନାଲ ପାଇବା ପରେ ଗ୍ରାଉଣ୍ଡରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ଭୋଟ ପଡ଼ିବ। ନଭେମ୍ବର 6ରେ ଫଳାଫଳ ବାହାରିବ।
ବର୍ତ୍ତମାନ ଆମର ମିଟିଂ ବସୁଛି। ମିଟିଂ ସରିଲା ପରେ ଯେଉଁଟା ବି ନିଷ୍ପତ୍ତି ହେବ, ଆମେ ଏଆଇସିସିକୁ ପଠାଇଦେବୁ। ଏଆଇସିସିରୁ ଯାହା ନାଁ ଆସିବ, ଆମେ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦେବୁ।